ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୁ ରାଜା ମୁଁ ରାଣୀରେ ଏକ ଜବରଦସ୍ତ ସିନ୍। ଏହି ସମୟରେ ରାନୀ ବାଜା ବଜେଇକି ଆସୁଥିବେ ଆଉ ସମସ୍ତଙ୍କୁ କହିବେ ହାପି ରଜ ଟୁ ଅଲ୍। ତାପରେ ରାନୀଙ୍କ ଦାଦା କହିବେ, ରାନୀ ତମେ ଘରକୁ ଆସିଲନି ଯେ ଲକ୍ଷ୍ମୀ ଘରକୁ ଆସିଲା। ତାପରେ ରାନୀଙ୍କ ଖୁଡ଼ି କହିବେ, ଇଏ ଲକ୍ଷ୍ମୀ? ତାପରେ ରାଜଙ୍କର ମା କହିବେ, ମୋ ପୁଅ ମୋତେ ବାଛିଛି, ଏ ଘରର ଦ୍ୱାର ସବୁଦିନ ତୋ ପାଇଁ ବନ୍ଦ ହେଇଛି, ଚାଲିଯା ଏଠୁ, ତୁ ଆଉ କେବେ ବି ଆସିବୁନି। ତାପରେ ରାନୀଙ୍କ ଖୁଡ଼ି କହୁଛନ୍ତି, ରାଜ ତୁ ଏପର୍ଯ୍ୟନ୍ତ କିଛି ନ କହି ଚୁପଚାପ ଠିଆ ହେଇଛୁ କ'ଣ ପାଇଁ? କିଛି ତ ହେଲେ କହ। ତାପରେ ରାନୀ କହୁଛନ୍ତି, ସିଏ ଯାହା ବି କହିଲେ ମଧ୍ୟ ମୁଁ ଆଜି କିଛି ଶୁଣିବିନି ଖୁଡ଼ି। ଆଉ ତା ଛଡ଼ା କହିବାକୁ ଗଲେ ରାଜ ମୋତେ ଯାହା କହିଲେ ବି ଏବେ ଆଉ କିଛି ବି ଫରକ ପଡ଼ିବନି। ଏଇ କଥା ଶୁଣିକି ପ୍ରୀତି ବି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ରାଜ ବି ହସିବାରେ ଲାଗୁଛି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।